ମ୍ୟାଜିକ୍ କରୁଛି, ଆପଣ ଦେଖିବେ ନା ହାତ ଭାଇ, ହାତ ଯାହା
ଯାହା ଦରକାର ଆସିଯିବ।
ମୋ ଯାହା ମନରେ ଚାଲିଛି।
ଯାହା ମନ ଚାଲିଛି।
ଟାଉଟର ମାରୁନି ତ?
ମୁଣ୍ଡରେ ମାରିକି।
ଟାଉଟର ଭାଇ ନାଇଁ, ଟାଉଟର ନାଇଁ।
ମୋ
ଏ ପାଗଳାମି କରୁଛୁ, ଆଡ଼ ନେଲେ ତ ମୁଣ୍ଡକୁ ମାରି ଫଟେଇ ଦେବି।
ଇଏ କଣ?
ଆରେ ହେ, ମୋ ଲାଇଫରେ ମୁଁ ଭାରି ଷ୍ଟ୍ରଗଲ କରିଛି ଜାଣିଛ। ମୁଁ ଯୋଉ କଲେଜରେ ପଢୁଥିଲି, ସେ କଲେଜରେ ଝିଅ ପିଲା ପଢୁନଥିଲେ, ଖାଲି ପୁଅ ପିଲା ପଢୁଥିଲେ। ମାନେ ମୁଁ ଦଶମରେ ଭାବିଥିଲି।
ମାନେ କୋଉ ଷ୍ଟ୍ରଗଲ କଥା କହୁଛୁ? କୋଉ ଷ୍ଟ୍ରଗଲ କଥା କହୁଛୁ? ସେଥିରେ ଷ୍ଟ୍ରଗଲ ଟା କୋଉଠି ଆଇଲା?
ଷ୍ଟ୍ରଗଲ ବା ମୋ ବେଳକୁ କେହି ଝିଅ ନଥିଲେ, ମୋ ବେଳକୁ କେହି ଝିଅ ନଥିଲେ।
ହଉ, ତାହେଲେ ବୁଲିକି ସେଇ ଷ୍ଟ୍ରଗଲ କଥା କହୁଛୁ ତ?
ହଁ, ମୁଁ 12 ଦ୍ୱାର ସେ ବା 12 ଦ୍ୱାର ଶୁଣ୍ଢି ପିଣ୍ଡା ହଉଥିଲି, ଆ ଦ୍ୱାର ତା ଦ୍ୱାର ଏମିତି ହଉଥିଲି।
ମାନେ ଆ କଲେଜ ତା କଲେଜ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଇଯାଇଛି କେତେଟା କହିଲ? 5ଟା। ଆଉ ଆଜି କାହିଁ 5ଟାରୁ ବ୍ଲଗ୍ ଷ୍ଟାର୍ଟ ହେଲା? କାହିଁକିନା ଆଜି ଆମର ଥିଲା ଘୋଷ୍ଟ ବ୍ଲଗ୍, ବଟ୍ ଯେଉଁ ବାତ୍ୟା ଦାନା ହେଉଛି, ଦାନା କ'ଣ ଗୋଟେ ନୂଆ ନୂଆ ଦିଆହେଇଛି ଦାନା, ତ ଦାନା ଯେଉଁ ବାତ୍ୟା ହେଉଛି ସେଇଥିପାଇଁ ଆମେ ଯାଇପାରିଲୁନୁ। କାଳେ ସେଇ ଦାନା ଦେଇଦେବ, ସେଇଥିପାଇଁ ଆମେ ଯାଇପାରିଲୁନୁ। ତ ମୁଁ ବ୍ଲଗ୍ଟା ବି ଷ୍ଟାର୍ଟ କରିନଥିଲି, କାହିଁକିନା ଗଲୁନୁ, ଗୋଟେ ମନ ଦୁଃଖ ହେଲା, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏବେ ସେଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ମୁଁ ଯାଉଛି ଖଟିରେ। ଆଉ ଗୋଟେ ଜିନିଷ ବି ହେଇଥିଲା ଯାହା ପାଇଁ ଆମେ ଯାଇପାରିଲୁନୁ, ସେଟା ତପନ କହିବ। ଚାଲ ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବ୍ଲଗ୍ଟାକୁ ଷ୍ଟାର୍ଟ କରିକି ଯାଇକି ପହଞ୍ଚିବା କେଉଁଠି? ଗରୁଡ଼ାକୁ ଆଜି ବାହାର କରିବିନି, କାହିଁକିନା ବର୍ଷା ବର୍ଷା ହେବାର ଅଛି, କାଦୁଅ ହେଇଯିବ। ତ ଜଟାଇକୁ ଧରିକି ପଳେଇବା ଆମେ ଆମ ଖଟି ଜାଗାକୁ, ତ ସେଠି ଦେଖା ହେବା। ଚାଲ ଜଲ୍ଦି ଜଲ୍ଦି ଯାଇକି। ଗରୁଡ଼ା ଗୁଡ୍ ଆଫ୍ଟରନୁନ୍, ଆମର ପାର ଗୁଡ୍ ଆଫ୍ଟରନୁନ୍, ଆଉ ସେପଟେ ଅଛି ଆମର ଜଟାୟୁ ଗୁଡ୍ ଆଫ୍ଟରନୁନ୍। ନା କେଉଁ ପଟେ ଆଉଛି? କେଉଁ ପଟେ ଗୋଟେ ଆଉଛି। ଆଉ ପାଗଟା ପୁରା ଦାନା ଦାନା ଦେଇଛି, ମାନେ ବର୍ଷା ବର୍ଷା ପାଗ ଦେଇଛି ଯାଉଛି ବୋଲି ଆମର ଗେଟ୍ରେ କଲର୍ ଦିଆହେଉଛି, ନୂଆ କଲର୍ ଛଡ଼ା ହେଇକି ଦେଇଦେବା। ଆଉ ବାତ୍ୟା ହେଉଛି ନା, ଛଡ଼େଇ ଦେବ କଲର୍ଟା। ଚାଲ ଡାଇରେକ୍ଟ ଦେଖା ହେବା ଆମେ ଖଟିରେ। ହେଇଗଲାଣି 6:30, ସେପଟେ ବାଜୁଛି ଆମର ଡିଜେ। ଦାନା ପାଇଁ ବାଜୁଛି କିରେ? ନା ନା, ତ ମୁଁ ଆସିକି ପହଞ୍ଚ ଯାଇଥିଲି ଆମର ମିଓ, ମାନେ ସରି, ମିଓ ମଙ୍ଗିନିସ୍ ମିଓ ଆମର।
ମିଆ ମଣେ, ମିଆ ମୋର ନୁହେଁ, ମିଆ ମଣେ। ତା ପାଟିରେ କଥା କାହିଁ ବସୁନି? ଆଜି କଣ ହେଇଛି?
ଆରେ ମାଇଣ୍ଡଟା ଟିକେ ଭଲ ନାହିଁ।
କଣ ହେଇଛି?
ମାଇଣ୍ଡଟା ଟିକେ ଭଲ ନାହିଁ।
ମାଇଣ୍ଡଟା କୋଉ
ଇଏ ଗୋଟେ ଟୋକା ଆଜି କହୁଛି ମୁଁ ନବୀନ ପଟ୍ଟନାୟକ।
ଯେହେତୁ ଦାନା ଆସୁଛି ତ ଲୋକ ମୁଁ ସବୁ ସାହାଯ୍ୟ କରିବି କ'ଣ?
ନା ନା, ଆକ୍ଚୁଆଲି ଆଜି ଯୋଉ କ୍ୟାମ୍ପଟା ଆମର କ୍ୟାନସଲ ହେଲା ତପନ ଭାଇ, ସେଇଥିପାଇଁ ତପନକୁ ପନିଶମେଣ୍ଟ ଦିଆହବ।
ମତେ କିଏ ପନିଶମେଣ୍ଟ ଦବ?
ତତେ ଆଜି ଉଠୁ ବସ କରାହବ ରୋଡ ମଝିରେ।
ଶୁଣ, ସେ ଲକ୍ଷ୍ମଣକୁ କହିଦେଲେ ଠିକ ଅଛି, କିନ୍ତୁ ମତେ ନୁହଁ ବାପା। ମୁଁ ପୁରା ଡାଇରେକ୍ଟ ପୁରା ମାନେ କଣ କହିଲ, କାମ କରି ଦେଖେଇଲା ବାଲା ହେଲା। ତମେ ବେଶୀ ପାଟି କର ନାହିଁ, ତମେ ଗୋଟେ କାମ କର, ତମେ ଗୋଟେ କାମ କର, ରେଡ଼ି ହେଇଯାଅ। ଲକ୍ଷ୍ମଣ, ତୁ ବି ରେଡ଼ି ହେଇଥିବୁ। ବାତ୍ୟା ଶୋଇଲା ମାନେ ସାଙ୍ଗେ ସାଙ୍ଗେ ବାହାରିବା।
ବାହାରିବା, ଲୋକଙ୍କୁ ସେ ହେଲ୍ପ କରିବା ପାଇଁ।
ବାହାରିବା, କୋଉ ଘର ଦ୍ୱାର ଭାଙ୍ଗିଥିବ, କଣ ହେଇଥିବ, ବୁଲିବା।
ସେଇଟା କଲ୍ କରିବା।
ହେଲା।
ସତରେ ବୁଲିବା?
ନିଶ୍ଚୟ ନିଶ୍ଚୟ।
ମୁଁ ତ ସବୁ ବର୍ଷ ବୁଲେ, ଏଥର ଆମେ ପୁରା ବାଏ ଭିଡିଓଗ୍ରାଫି କରି ବୁଲିବା।
ଆମେ ତ ସବୁ ବର୍ଷ ବାତ୍ୟା ଗଲା ଫନି ପରେ।
ଆଉ ଏଇ ତମେ କାଲି ବୁଲିବ ନା?
ମୁଁ ଆଜି ଯାଉଛି, ମୁଁ ଏବେ ପୁରା ପେଟ୍ରୋଲ ପୁରା ଫୁଲ କରିଦେବି।
ମୋ ପିଠା ହଉ, କଣ କରିଦବୁ ତୁ?
ମୋ ଗାଡ଼ି ପୁରା ଫୁଲ କରିଦେବି ପେଟ୍ରୋଲ।
ହଁ।
ବୁଲିବା ଆଉ।
ଖାଲି ବୁଲିବୁ ନା ଲୋକଙ୍କୁ ଦେଖିବୁ କୋଉଠି କିଏ ପଡିଛନ୍ତି ନା କଣ ଗଛ ଭାଙ୍ଗିଛି?
ହଁ, ସେଇଟା ଯୋଉଠି ଗଛ ଭାଙ୍ଗି ତ କଟର ନେଇକି
ହେଲ୍ପ କରିବା ବାହାନାରେ ଆଉ କିଛି କରିବାକୁ ଯିବୁନି ତ?
ଗୋଟେ ଗଛ ଗୋଟେ ପଡ଼ିଯାଇଥିବ ଭାଙ୍ଗିକି, କଟରକୁ ନେଇକି ସାଇଡ୍ କରି ଆମେ ତାପରେ ଯିବା, ଲୋକଙ୍କୁ ସାହାଯ୍ୟ କରିବା।
ହଉ ହଉ ହଉ, ଦେଖିବା ଆଉ କଣ ହଉଛି ଆଉ।
ଏଇଟା ହିଁ।
ତମ ମୁହଁ ଜଣା ପଡୁଛି।
ଆଚ୍ଛା, କଟିଂଟା ହେଇଛି ପୁରା ମସ୍ତ ଭାଇ।
ସିଏ ଆଇଲା ଯେତେବେଳେ ମତେ କହିଲା, ଦେଖିଲ କଟିଂଟା ମସ୍ତ ହେଇନି ତ?
ପୁରା ଗଜିଲ କଟିଂ।
ମୁଁ କଣ କହିଲି? ମୁଁ ଉପରକୁ ଅନେଇଲିନି, ଫାଷ୍ଟ ଏଇ କଟିଂଟା ଦେଖିଲି।
ଆରେ ଇଏ ହଉଛି ଟୋକାଟା।
ଏଇଟା ମାରିଦେ ସେ ଉପରୁ।
ହଁ, ନାଇଁ ନାଇଁ, ମୁଁ ଆକ୍ଚୁଆଲି ଏ କଟିଂ
ପାଖ ହେଲେ, ପାଖ ହେଲେ, ପାଖ ହେଲେ।
360 ଆଙ୍ଗେଲ ବୁଲି ଯାଉଛି।
ମୁଁ ଆକ୍ଚୁଆଲି ଏ କଟିଂ ହଁ, ବୁଲୁନୁ, ବୁଲୁନୁ, ବୁଲୁନୁ।
ମୁଁ ପୁରା 360
ଆସ୍ତେ ଆସ୍ତେ।
ପୁଣି ଆସିବି ହେଲା, ପୁଣି ତାପରେ
ହଁ, ରେଡି।
ହେଲା।
ତମେ କୋଉ ସଟ୍ ନଉଛ କି?
ମୁଁ ବୁଲୁନୁ।
ଏ ସିନେମାଟି ନଉଛନ୍ତି ନା?
ସିନେମାଟିକ ବା, ହଁ।
ଆରେ ଇଏ କଣ?
ଆରେ କଟିଂ ବୁଲୁନୁ।
ହଁ, ବନ୍ଦ କର।
ଭୁଲ, କଟିଂଟା ଦେଖିବା ନା ପଛପଟେ କେମିତି ହେଇଛି ଦେଖା। ହଁ, ପୁରା ବଢିଆ କଟିଂ ହେଇଛି।
ହେଇ ତ।
ହଁ, ଖତରନାକ, ଜଷ୍ଟ ଲାଇକ୍ କଣ ୱାଓ।
Just like wow.
ତ ଆପଣମାନେ ଯୋଉ ସେପ୍ କଥା ଦେଖିଲେ ଏବେ, ଯୋଉ ସେପ୍ ଆମର କଟିଂ ସେପ୍ଟା, ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ତପନଙ୍କର ଆମର ବହୁତ ହେଲ୍ପ ହୁଏ, ଜାଣିଛୁ ନା ନାଇଁ? ଯୋଉ ତା ସେପ୍ଟା ଅଛି ଯୋଉ ମାନେ ସରି ଉପର ସେପ୍କୁ ଏଇ ନା ନାଇଁ, ଗଣେଶ ନୁହେଁ, ଏଇ ଯୋଉ ସେପ୍ଟା ନୁହଁ, ଆମର ବେଳେ ବେଳେ ଟାୟାର ପଞ୍ଚର ହେଲେ ଚକା ପାଇଁ ଦରକାର ପଡେ।
ବିଲକୁଲ ଗଣେଶ ହବ।
ସେଟା ଦରକାର ହେଇଥିଲା।
ହଁ, ସେଇଟା ଦରକାର ମନେ ନାହିଁ?
ଦରକାର ବି ହେଇଥିଲା।
ହଁ, ମାନେ ଏଇ ଟାୟାର ଯଦି ପଞ୍ଚର ହେଇଗଲା, ଆମେ ଏଇ ସେପ୍ଟାକୁ ନେଇକି ଟାୟାର ଅନୁସାରେ ଲଗେଇ ଦଉ, ତ ସିଏ ପଳାଏ। ଆଉ ହର୍ନ ପାଇଁ ଅଲଗା ଜିନିଷ ୟୁଜ୍ କରୁ।
ଥରେ ନାଇଁ, ହର୍ନ ପାଇଁ ମୁଁ ଆଉ ଗୋଟେ ଜିନିଷ ରଖିଛି।
ହଁ।
ଛତରାଟା କିରେ?
ସରି ସରି, ଆରେ ମାନେ ମଜା କରୁଛି, ମାନେ ମଜା
ପିଲା ଛୋଟ ଛୁଆ ଦେଖୁଛନ୍ତି, କ'ଣ ଶିଖେଇ ତୋଠୁ?
ହାଁ?
ଛୋଟ ଛୁଆ ଦେଖୁଛନ୍ତି, ତାଙ୍କୁ ଟିକେ କହିଦେ, ଭୁଲ ମାଗିଦେ।
ନାଇଁ, ଗୋଟେ କାମ କର, ଏଇଟା କାଟିଦିଅ।
ଏ ଢମଣା ବୁଲି ବୁଲି ଆଜି ଆମ ଅଗଣା। ଆରେ କ'ଣ ତ ଦେଖା ନାହିଁ ଆଉ। ସାଂସାରିକ ଲୋକ ହେଇଗଲୁ କି? ବାହାସା ମାନେ ଖାଲି ସାଂସାରିକ କି ବାହାସା? ଯେତେବେଳେ ଜବ୍ ଗୋଟେ ଟାଇମିଂ ଥାଏ, ସେଟା ବି ସାଂସାରିକ, କାରଣ ସେଠି ଯୋଉ ପରିବାର ଲୋକ ଥାନ୍ତି, ତାଙ୍କ ସହିତ ଦେଖା ହେଇକି କଥା ହେବା ବି ନିହାତି ଦରକାର।
ପିଲା ଛୁଆ ନଥାନ୍ତି ଆଉ।
ହଁ, ଖାଲି ସେଠି ପିଲା ଛୁଆ ନଥାନ୍ତି ଆଉ ଖାଲି ସେଠି ସ୍ତ୍ରୀ ମାନେ ଥାନ୍ତି ନା।
ନାଇଁ, ଥାନ୍ତି। ବ୍ୟବସ୍ଥା ଥାଏ, ତମେ ନେଇ
ହଁ, ଏ ଦେଖୁନ, ଏଇଟା ଆଜିକାଲି
ମାନେ ଟୋଟାଲି ଝିଅ ହିଁ ନାହାନ୍ତି ତାଙ୍କ ଇଏରେ।
ବା ଯୋ ଦେଖିବୁ ଏଇନା।
ମୋ ଲାଇଫରେ ମୁଁ ଭାରି ଷ୍ଟ୍ରଗଲ୍ କରିଛି ଜାଣିଛ। ମୁଁ ଯୋଉ କଲେଜରେ ପଢୁଥିଲି, ସେ କଲେଜରେ ଝିଅ ପିଲା ପଢୁନଥିଲେ, ଖାଲି ପୁଅ ପିଲା ପଢୁଥିଲେ। ମାନେ ମୁଁ ଦଶମରେ ଭାବିଥିଲି।
ମାନେ କୋଉ ଷ୍ଟ୍ରଗଲ କଥା କହୁଛୁ? କୋଉ ଷ୍ଟ୍ରଗଲ କଥା କହୁଛୁ?
ଆଇଟିଆଇରେ ପଢୁ, ଦଶମ ଶ୍ରେଣୀ।
ସେଥିରେ ଷ୍ଟ୍ରଗଲଟା କୋଉଠି ଆଇଲା?
ଷ୍ଟ୍ରଗଲ ବା ମୋ ବେଳକୁ କେହି ଝିଅ ନଥିଲେ, ମୋ ବେଳକୁ କେହି ଝିଅ ନଥିଲେ।
ହଁ, ତାହେଲେ ବୁଲିକି
ହଁ, ମୁଁ 12 ଦ୍ୱାର ହଁ, ସେ ବା 12 ଦ୍ୱାର ଶୁଣ୍ଢି ପିଣ୍ଡା ହଉଥିଲି, ଆ ଦ୍ୱାର ତା ଦ୍ୱାର ଏମିତି ହଉଥିଲି।
ସେଇ ଷ୍ଟ୍ରଗଲ କଥା କହୁଛୁ ତ? ମାନେ ଆ କଲେଜ ତା କଲେଜ ଶୁଣ୍ଡି ପିଣ୍ଡା।
ମୁଁ ସେଟା ଖୋଲି କହୁନି, ତମକୁ ଖୋଲି କହିଦଉଛି।
ନା, ମୁଁ ଭାବୁଥିଲି କୋଉ ଷ୍ଟ୍ରଗଲ କଥା କହିଲୁ।
ହଁ, ପାଠ ପଢା।
ମୁଁ ଭାବିଲି ଆଦମୀ ହୋ ଆଦମୀ ସେ।
ଏ ରହିଯା, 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 ରହିଯାଅ, ରୁହ, ରୁହ।
ଆରେ କ'ଣ ତୁ?
କଣ ପବ୍ଲିକ ପ୍ଲେସ୍ ଏମିତି କଣ ହଉଛ?
ପବ୍ଲିକ ପ୍ଲେସ୍ ଏଇଟା କାଇଁ? ପବ୍ଲିକ କୋଉଠି ଅଛନ୍ତି ଦେଖେଇଲୁ।
ଗାମୁଛା ନାହିଁ।
ଗାମୁଛା ନାହିଁ।
ପବ୍ଲିକ କୋଉଠି ଅଛନ୍ତି ମତେ ଦେଖା।
ପବ୍ଲିକ।
ତୁ ଗୋଟେ ପବ୍ଲିକରେ ଶଳା ଗଣା ଯାଉଛୁ, ତୁ ବା ଜନ୍ତୁଟା। ଠିକ କହିଲି ନା ନାଇଁ?
ହଁ, ସିଏ ହଉଛି ବଡ ସାପ।
ତୁ ହେଲୁ ବୋଡା ସାପ ରଣା। ତୁ ଟିକେ ଗଡ଼ିଗଲୁ ଏଇଠି।
ମୋର ଓଡିଶା।
ତୁ ଟିକେ ଗଡ଼ିଗଲୁ ରଣା ଭଳିଆ।
ଗରିବ କଣ ଏଠି?
ଆରେ କ'ଣ ସବୁ ମନ ଦୁଃଖରେ ବଇଛ? ଭୋକ ଫୋକ କଲାଣି ନା କ'ଣ ବା? ହଁ।
ତୁ ତ ଖାଇକି ପେଟ ବଢେଇ ଯାଇଛୁ।
ଆଚ୍ଛା।
ପ୍ରବଳ ଭୋକ।
ଭୋକ ତମକୁ?
ଏ ଆମର ମୋ ପିଠାରେ ବଢିଆ ପିଠା ସେଦିନ ଖାଇଥିଲେ।
ମୋ ପିଠାରେ ତ?
ହଁ।
ହଁ, ଭାଇଙ୍କ ଷ୍ଟୋର ସେଇଟା।
ଭାଇଙ୍କ ଷ୍ଟୋର।
ହଁ।
ଆରେ ଭାଇଙ୍କ
ଆଉ ମୁଁ ସେତେବେଳେ ମୋ ଭାଇ କାହିଁ କହିଲି କି?
ଆଁ?
ମୁଁ ସେତେବେଳେ ମୋ ପିଠା ଭାଇ କାହିଁ କହିଲି କି? ମୋ ପିଠା ଭାଇଙ୍କ ଷ୍ଟୋର ବା।
ତାହେଲେ ଗୋଟେ କାମ କରିବା, ଏ ଆଉ ଉଠିକି ଯାଇ ହବନି।
ଆଚ୍ଛା।
ଗୋଟେ ମିନିଟ୍ ରହିଯାଅ।
ଚାଲ ଯିବା, ନେଇକି ଆସିବା।
ନୋ, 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 ନୋ।
ଆଉ
ମୁଁ ଅଛି ନା, ମୋ ହାତକୁ କିନା ଆସିବ।
ତୁ କଣ ତାଡ଼ି?
ତମ ହାତ, ମୁଁ ଗୋଟେ ମ୍ୟାଜିକ୍ କରୁଛି, ଆପଣ ଦେଖିବେ ନା। ହାତ ଭାଇ, ହାତ ହାତ ଦେଖ।
ଯାହା ଦରକାର ଆସିଯିବ।
ଯାହା ଯାହା ମନେ ଚାଲିଛି।
ମୋ ଯାହା ମନରେ ଚାଲିଛି ତ? ହଉ।
ଭାଇ, ମୁଁ ଚାଟ୍ ଖାଇବି, ଆସିଯିବ?
ଚାଟ୍ ଖାଇବ?
ହଁ।
ତମେ କଣ ଖାଇବ?
ମୁଁ କ୍ଷୀରା। ମୋ ପିଠା।
କ୍ଷୀରା ଖାଇବ?
କ୍ଷୀରା ମସ୍ତ ଲାଗେ। କ୍ଷୀରା।
ଆଉ ମୁଁ ଖାଇବି ଛେନାପୋଡ଼ ୱିଥ୍
ଛେନାକ୍ଷୀରି।
ୱିଥ୍
ଆଉ କଣ ଦେଖିବେ ଆପଣ, ଦେଖିବେ ମୁଁ ଯାହା ଆଣୁଛି ଆଉ। ଓ।
ଟାଉଟର ମାରୁନି ତ?
ମୁଣ୍ଡରେ ମାରିକି।
ଟାଉଟର ଭାଇ ନାଇଁ, ଟାଉଟର ନାଇଁ।
ମୋ ପିଠାରେ ଦରକାର, ଆଉ କୋଉଠୁ ନାହିଁ।
ତ ଏ ପାଗଳାମି କରୁଛୁ, ଆଡ଼ ନେଲେ ତ ମୁଣ୍ଡକୁ ମାରି ଫଟେଇ ଦେବି।
ସତରେ ସତରେ ନା ଗାଲୁ ମାରୁଛ?
ନାଇଁ ଭାଇ, ସତରେ।
ଆସିବ?
ଆରେ ଆସିବ, ବିଶ୍ୱାସ ଭାଇ, ବିଶ୍ୱାସ ଅଛି ତ?
ହଁ, ବିଶ୍ୱାସ।
ହଉ, ଜଲ୍ଦି କର, ଜଲ୍ଦି କର।
ତ ଭାବେ ବିଶ୍ୱାସ ଭରା ଅଛି।
ସେ ତମ ଏଇଠୁ ଆସିବ।
ଇଏ କଣ?
ଆରେ ଆରେ ଭାଇ।
ଆରେ ହେ।
ଏ କଣ ସାଙ୍ଗେ ସାଙ୍ଗେ ଚାଟ୍ ବି ଆସିଗଲା?
ଆରେ ଭାଇ, ବିଶ୍ୱାସ ଦେଖିଲ ତ, ଚାଟେ।
ଆରେ ଭାଇ, ଏଇଟା ସତ ଚାଟ୍ ଏଠି ଦେଖିଲ, ଏଇଟା ଦେଖିଲ, ସତରେ ଚାଟ୍।
କ୍ଷୀରା।
ହଁ ବା।
ଏଇଟା ବି କ୍ଷୀରା ଏଇଟା?
ହଁ ବା।
ମୁଁ କହିଥିଲି ପୋଡ଼ ପିଠାକୁ।
ଚାକି ଦେଖ, ଚାକି ଦେଖ।
ଗୋଟେ ଅଲଗା କି ପିଠା।
ଆରେ ମୋ ପିଠାର ବା ଏଇଟା।
ମୋ ପିଠାରେ?
ଟେଷ୍ଟ।
ଆରେ ଭାଇ, ଚାଟ୍ ବି ରିଅଲ ଚାଟ୍।
ଆଚ୍ଛା, କିନ୍ତୁ ଚାଟଟା ତ ମୋ ଚାଟର ନୁହଁ, ଚାଟଟା ବାହାରୁ ଆସିଛି।
ବାହାରୁ ଆସିବ।
ତାହେଲେ ମୋ ମୋ ମ୍ୟାଜିକରୁ ବିଶ୍ୱାସ ହେଲା ତ?
ଆଚ୍ଛା, ତୁ ଖାଇବୁ କି?
ନା।
ମୋ ମ୍ୟାଜିକରୁ ବିଶ୍ୱାସ ହେଲା ତ?
ଏ ଭାଇ, ତ ପାଦୁଳି ଟିକେ
ନାଇଁ, ପାଦୁଳି ନାହିଁ, ମତେ ପ୍ରମାଣ କରିବ।
ଭାଇ, ଆମେ ଖାଇଦେଇ କଥା ହବା, ମନ।
ହଁ, ଦାନା ବିଷୟରେ କ'ଣ କହିବି ପ୍ରକୃତରେ?
ହଁ।
ତ ଓଡ଼ିଶାର ଯେଉଁମାନେ ରହୁଛନ୍ତି, ସେ ଅଳ୍ପ ବହୁତ ଜାଣିଛନ୍ତି ଓଡ଼ିଶାକୁ ବାତ୍ୟା କୋଉ ଭଳି ଆସେ। କାହିଁକିନା ବାତ୍ୟାର ହେଉଛି ମାଉସୀ ପୁଅ ବାତ୍ୟାର ହେଉଛି ମାଉସୀ ପୁଅ ଭାଇ କିଏ?
ସବୁ ତ ଓଡ଼ିଶାରେ ରହୁଛନ୍ତି।
ଓଡ଼ିଶା।
ଓଡ଼ିଶା।
ତେଣୁକରି ଯୋଉ ବାତ୍ୟା ହଉ, ଓଡ଼ିଶା ଦେହରେ ଟିକେ ଘଷି ନ ହେଇକି ଗଲେ ତାକୁ ମଜା ଲାଗେ ନା। ଫାଷ୍ଟ କଥା। ଆଉ ଗୋଟେ କଥା, ଓଡ଼ିଶା ଲୋକଙ୍କୁ ବହୁତ ଭଲସେ ଜଣା ପଡ଼ିଗଲାଣି, ବାତ୍ୟା ହେଲେ ସେ କେମିତି ଉପରକୁ ଉଠିବେ ଲୋକଙ୍କୁ ଜଣା ପଡ଼ିଗଲାଣି।
ସେ ଜଣା ଅଛି।
ବାତ୍ୟା ହବା ଆଗରୁ ଗୋଟେ ମାସର ସଉଦା ଘରେ, ହଁ ନା ନାଇଁ?
ହଁ।
ଆମ ଘରେ ବି।
ମୁଁ ଆଜି ଗୋଟେ ଲୋକ ପଚାରିଲି, ସେ କହିଲା କି ମୁଁ ଆଳୁ 10 କିଲୋ ଆଣି ରଖିଦେଇଛି ଟୋଟାଲି, ଆଉ ଟେନସନ ନାହିଁ।
ସେଇଟା କହିଲି, ବର୍ତ୍ତମାନ କିଛି ଥାଉ କି ନଥାଉ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବିପିଏଲ୍ ଚାଉଳ ଯୋଉ ରେସନ କାର୍ଡ ଚାଉଳ କରିଦେଇ ଯାଇଛି, ଚାଉଳ ଦେହରେ ଆଳୁ ଦିଟା ପକେଇ ସିଝେଇ ଖାଇକି ଆରାମସେ ଚଳିପାରିବ।
ବାସ୍।
ବର୍ତ୍ତମାନ ପବନ ହେଲା ମାନେ ଗଛ ଫଛ ଭାଙ୍ଗିବ, ପବନ ହେଲେ ଗଛ ଫଛ ଭାଙ୍ଗିବ ନା ନାଇଁ? ଗଛ ଭାଙ୍ଗିଲା
ନା, ମୁଁ ତ ଜାଣିନି କାଇଁ ଭାଙ୍ଗେ ବୋଲି।
ତମର କଣ ଭାଙ୍ଗିବ?
କଣ ତମେ କଣ ଜାଣିନ?
ଆଙ୍କର ଭାଇ କଥା, ଆଙ୍କର ଭାଇ କଥା, ଇଏ 700 800 ସ୍ପିଡରେ ଗୁଡି ଉଡ଼ିଆ ଯାଉଛନ୍ତି ଗହିରକୁ, 700 800 ସ୍ପିଡରେ ଗୁଡି ଉଡ଼ିଆ।
700 800ରେ ଗୁଡି ଉଡେଇବେ।
ଆଜ୍ଞା, 120 କଣ କରିବ?
120 ତାଙ୍କର ସେ ଯୋଉ 1999 ଆସିବା ବାତ୍ୟା ହେଇଥିଲା, ସେଥିରେ ତାଙ୍କର କୁଆଡ଼େ ଖାଲି ଭଣ୍ଡା ଗଛ ଭାଙ୍ଗିଥିଲା। ମାନେ ଆଉ କଣ କହିବି ୟାଙ୍କୁ?
ଖାଲି
କିନ୍ତୁ ଭାରି ଖରାପ ଲାଗିଲା, ଭଣ୍ଡା ଗୁଡା ହଉଥିଲା ଭଲ।
ହଁ, ମୁଁ ସେଇଟା କହିଲି, ବର୍ତ୍ତମାନ ଗାଁ ଗହଳି ଲୋକ ହଉ, ସହରରେ ଟିକେ କଷ୍ଟ ହବ, କିନ୍ତୁ ଗାଁରେ ପ୍ରକୃତ କଥା କହିବାକୁ ଗଲେ କ'ଣ, ବାତ୍ୟା ହେଲେ ବି ଗାଁ ଲୋକ କେମିତି କ'ଣ କରିବ ଅଲରେଡ଼ି ନବୀନ ବାବୁ ଶିଖେଇ ଦେଇ ଯାଇଛନ୍ତି, ହଁ ନା ନାଇଁ?
କିଛି ନହେଲେ ଚାଉଳ ଟିକେ ଅଛନ୍ତି, ଚାଉଳ ଟିକେ ପାଣିରେ ପକେଇକି ଆଳୁ ଦିଟା ପକେଇକି ସିଝେଇ ଚକଟିକି ଖାଇକି ଆରାମସେ ଚଳିବେ।
ସବୁ ଆଶ୍ରୟସ୍ଥଳୀ ବି ହେଇଯାଇଛି ଲୋକମାନଙ୍କ ରହିବା ପାଇଁ।
ଟିକେ ସୋରିଷ ତେଲ ହେଇଗଲେ ଗଲା କାମ ଖତମ।
ନାଇଁ, ଆକ୍ଚୁଆଲି
କିନ୍ତୁ ବାକି ବାତ୍ୟା ଉପରେ ମୁଁ କହିବାକୁ ଗଲେ, ବାତ୍ୟା ଉପରେ ତ ଆପଣ ବହୁତ ଅନୁଭୂତି ନେଇ ସାରିଲେଣି, ଆଉ କହିବାକୁ ପଡ଼ିବନି। କାହିଁକିନା ଯେଉଁମାନେ 1999 ମସିହା ବାତ୍ୟା ଦେଇକି ଆସିଛନ୍ତି, ସେମାନେ ଜାଣିଛନ୍ତି ପ୍ରକୃତ ବାତ୍ୟା କ'ଣ ଥିଲା। ତାପରେ ଯୋଉ ହୁଡୁ ହୁଡୁ ଫାଇଲିନି, ମୁଡୁ ମୁଡୁ କୁଡୁ କୁଡୁ ଦାନ୍ତିକିଲି ମୁଁ ଏଗୁଡ଼ା ସବୁ ଆଉ ନୁହଁ।
ବାତ୍ୟା ନୁହଁ। ସେଗୁଡ଼ା ସେଗୁଡ଼ା ଫ୍ୟାନ୍ ପବନ।
ସେ ସବୁ ସେ ଗୁଡ଼ି ଉଡ଼ିବା ପାଇଁ ହେଇଗଲା।
ତେଣୁକରି ବାତ୍ୟା ପାଇଁକି ଏତିକି ମୁଁ କହିବି।
ସେଥିରେ ଗୁଡ଼ି ଉଠିବନି।
ବାତ୍ୟା ପାଇଁକି ଏତିକି ମୁଁ କହିବି ଯେ ଯେତେ ବି ମୋର ଭାଇ ବନ୍ଧୁ, ମଉସା ମାଉସୀ ସମସ୍ତେ ଅଛନ୍ତି, ଟିକେ ସତର୍କ ହେଇକି ରହିବେ। କ'ଣ ପାଇଁକି ନା କହି ହେଉନି, ପବନ କଥା ନା, କହି ହେଉନି, କାହାର କିଛି ବି ପ୍ରୋବ୍ଲେମ୍ ହେଇପାରେ। ତେଣୁକରି ବାକି ଏବେ ଯେଉଁ ବାତ୍ୟାଟା
କାରଣ ଫନି ଟାଇମରେ ମୁଁ ଦେଖିଥିଲି, ମାନେ ପବନ ଆସିଲା, ଲୋକ କହିଲେ ହବନି, ସେ ଆସିଲା ବୁଲିକି ଗଲା, ପୁଣି ଯୋଉ ଆସିଲା ବୁଲିକି ଆଉଥରେ ଯୋଉ ଘାଣ୍ଟିଲା, ଅଲଗା ପ୍ରକାର ଘାଣ୍ଟିଲା।
ଘାଣ୍ଟିଲା। ସେଇଟା।
ତ ସେଇ କଥା ମୁଁ କହୁଛି।
ମୁଁ ଉଡ଼ି ଯାଇଥାନ୍ତି।
ଭୁବନେଶ୍ୱରରେ ଗୋଟେ ଗଛ ନାହିଁ, ସବୁ ଭାଙ୍ଗି ଯାଇଛି।
ହଁ।
ସମସ୍ତେ ଟିକେ ସତର୍କ ହେଇକି ରହିବେ ଭାଇମାନେ। ଆଉ ଗୋଟେ କଥା ହେଲା କ'ଣ, ଦାନା, ଯୋଉଟାକି ଏ ବାତ୍ୟାର ନାଁ ଦିଆଯାଇଛି। ତେଣୁକରି ମୁଁ ଆଗତରେ ଆପଣମାନଙ୍କୁ କହୁଛି, ଯେଉଁମାନେ ଟିକେ ଆମରି ଭଳିଆ ଟିକେ ଚଗଲାମି ଛୁଆ ଅଛନ୍ତି, ଘରେ ଜମା ବସି ପାରନ୍ତିନି ଥୟ ହେଇକି, ସେମାନଙ୍କୁ ଆଗ କହୁଛି ଭାଇ, ଘରେ ରହିବ, ଜମା ବାହାରିବନି। କାହିଁକିନା ତା ନାଁ ଦିଆଯାଇଛି ଦାନା, ଫଟେଇ ଦେବ ତମ କନା।
ସେ ଦେଇଦବ ପୁରା ଦାନା ପୁରା।
ଆରେ ନା, ମୁଁ କହିବା କଥା ମାନେ ଗୋଟେ ସଜେସନ ଦଉଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯୋଉ ସବୁ ଜାଗାରେ ଆଶ୍ରୟସ୍ଥଳୀ କରିଦେଇ ପଳେଇଛି, ତ ସମସ୍ତେ ଏଜେଡ୍ ଲୋକ, ବୁଢ଼ା ବୁଢ଼ୀ ଲୋକ, ମାନେ ଏଇଟା ଭଲ ମାନେ ଇଏ ମୁଁ ଏମିତି ମଜାକରେ କହୁଥିଲି ଯେ ପବନ 120 ବି ବହୁତ ବହୁତ ଜୋର ପବନ ଏମିତି ଆମେ ଟିକେ ମଜାମସ୍ତି କରୁଥିଲୁ ଏ ଉପରେ, ବଟ୍ 120 ବି ଢେର ବହୁତ ପବନ।
ବାକି ଯାହାର ଗାଈ 120 କ'ଣ କମ୍ ନା କଣ?
ତ ଆପଣମାନଙ୍କ ବାପା ମା ଯିଏ ବି ଯୋଉ ଚାଲି ପାରୁନାହାନ୍ତି କି ବୁଢ଼ା ହେଇଗଲେଣି ନା, ତ ତାଙ୍କୁ ଫାଷ୍ଟ ନେଇକି ଆଶ୍ରୟସ୍ଥଳୀ ରଖିଦିଅନ୍ତୁ, କାରଣ ଗଭର୍ଣ୍ଣମେଣ୍ଟ ଆଶ୍ରୟସ୍ଥଳୀ ଢେର ସାରା କରିଯାଇଛି। ଗଭର୍ଣ୍ଣମେଣ୍ଟକୁ ଏତିକି thank you ଗଭର୍ଣ୍ଣମେଣ୍ଟକୁ ଆଉ।
ହଁ, ସରକାରକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଓଡିଶା ସରକାର ଯିଏ ବି ଆସନ୍ତୁ, ପଛରେ ଆସିଲେ ମୋହନ ମାଝୀ, ତାପରେ ଆ ପୂର୍ବରୁ ଥିଲେ ଆମର ନବୀନ ପଟ୍ଟନାୟକ। ବର୍ତ୍ତମାନ ତ ନବୀନ ପଟ୍ଟନାୟକ ଆମ ଯୁଗର।
ଆମ ଯୁଗ।
ଆମ ଯୁଗର ନବୀନ ପଟ୍ଟନାୟକ ମୁଁ କହିବି। ବାକି ତା ପୂର୍ବରୁ କିଏ ଥିଲେ ସେଇଟା କହିବିନି, କାହିଁକିନା ଆମ ପାଇଁ କ'ଣ ନବୀନ ବାବୁ କରିଛନ୍ତି, କ'ଣ ନ କରିଛନ୍ତି, କହିବା ଲୋକ ତ ବହୁତ କଥା କହିବେ, କିନ୍ତୁ ନବୀନ ବାବୁ ଆମ ପାଇଁ ବହୁତ କିଛି କରିଛନ୍ତି।
ବହୁତ କିଛି, ବହୁତ କିଛି।
ଆଉ ମୋହନ ବାବୁ ବି ଏବେ ଆସିଲେ, ମୋହନ ବାବୁ ବି ଧୀରେ ଧୀରେ କିଛି କରିବାକୁ ଲାଗିଲେ ନା, କରୁଛନ୍ତି ମଧ୍ୟ। ତେଣୁକରି ଆମେ କାହାକୁ ଖରାପ କହିବୁନି। ବାକି ଓଡ଼ିଶାରେ ଦୁଇ ତିନିଟା ଜିନିଷ ଫ୍ରି କରିଦେଲେ ଆହୁରି ବଢ଼ିଆ ହୁଅନ୍ତା। ସେଇଟା ହେଉଛି କ'ଣ, ଶିକ୍ଷା, ଆଉ ଗୋଟେ ହେଲା ମେଡିକାଲ।
ମେଡିସିନ। ମେଡିସିନ ଉପରେ ମୁଁ ସବୁବେଳେ କୁହେ, ଯୋଉ ବି ନୂଆ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ଯଦି ସେ ମେଡିସିନ ଉପରେ ଧ୍ୟାନ ଦେବେ, ମାନେ କାହିଁକି କହିଲୁ, ମେଡିସିନ କେହି ବାଧ୍ୟତାମୂଳକ, ମାନେ ସବୁ ବାଧ୍ୟତାମୂଳକ କିଣନ୍ତି, କେହି ନିଜ ଖୁସିରେ କିଣୁନାହାନ୍ତି ମେଡିସିନ।
ସେଇଟା ତ।
ଗାଡ଼ି ଘୋଡ଼ା ଘର ପରେ ଏସବୁ ଖୁସି ପାଇଁ କିଣୁଛନ୍ତି, କିନ୍ତୁ ମେଡିସିନଟା ବାଧ୍ୟତାମୂଳକ କିଣୁଛନ୍ତି। ତ ତାପରେ ଯଦି GST ଉଠେଇଦେବେ କି ତାପରେ ସେଟାକୁ ଫ୍ରି କରିଦେବେ କିଛିଟା ମେଡିସିନ, ତ ସେଇଟା ଲୋକମାନଙ୍କ ପାଇଁ ଭଲ ହେବ, ଆଉ ସେ ଗଭର୍ଣ୍ଣମେଣ୍ଟ ବହୁତ ଲଙ୍ଗଜିଭିଟି ରହିବ ସେ government।
ଯେମିତିକି ଆମର ନବୀନ ସରକାର।
ନବୀନ ସରକାର।
ତେଣୁକରି ମୋତେ ବି ଲାଗୁଛି ବିଜେପି ସରକାର ଏଥର କିଛି କରିବେ।
ଦେଖା।
ତେଣୁକରି ଆମେ କାହାକୁ ଖରାପ କହିବୁନି। ବାକି ଆପଣ ସରକାର ହେଇଛନ୍ତି ଆମମାନଙ୍କ ପାଇଁ ମାନେ ସମସ୍ତଙ୍କ ପାଇଁ କିଛି ନା କିଛି କରନ୍ତୁ। ବାକି ବାତ୍ୟା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ
ଆମକୁ ଗୋଟେ XYG 900 ଦିଅ।
900?
ବାତ୍ୟା ଆସୁଛି ତମର
ନାଇଁ, ବାତ୍ୟା ପରେ।
ଆଚ୍ଛା।
ତମର ତ ମାଇଣ୍ଡ ନେଚର ଖରାପ ହେଇଗଲା ଲୋକର। ତେଣୁକରି ସମସ୍ତଙ୍କୁ ଆମେ କହିଦେଉଛୁ ଯେ ବାତ୍ୟା ପାଇଁ ଟିକେ ସାବଧାନ ହେଇକି ରହିଥିବେ, କାହିଁକିନା ଯେହେତୁ ଆମେ ସମସ୍ତେ ଓଡ଼ିଶାର ଆମେ ସମସ୍ତେ ଭାଇ ଭଉଣୀ ମାନେ। ତେଣୁକରି କାହାର କିଛି ବି ହେଇଗଲେ କାହାର ମନ ଦୁଃଖ ହଉ କି ନ ହଉ,
ସବୁ ଭାଇ ଭଉଣୀ।
ଏ ଲୋକର ନେଚର ଖରାପ, ଏ ଲୋକର ନେଚର ଖରାପ।
କଣ ହଉଛନ୍ତି ଖାଲି।
ମଝିରେ ଖାଲି ଡିଷ୍ଟର୍ବ ହଉଛନ୍ତି। ତେଣୁକରି ସମସ୍ତେ ସତର୍କରେ ରୁହନ୍ତୁ। କାହାର କିଛି ହେଇଗଲେ ବି କାହାର ମନ ଦୁଃଖ ହଉ କି ନ ହଉ, ଘର ଲୋକଙ୍କର ଫାର୍ଷ୍ଟ ମନ ଦୁଃଖ ହେବ। ତେଣୁକରି ବାତ୍ୟା ପାଇଁ ସମସ୍ତେ ସତର୍କ ହେଇକି ରୁହନ୍ତୁ। ବାତ୍ୟା ଡିସିସନ
ଆଉ କେହି ଘରୁ ବାହାରିବେ ବୋଲି ତା ଘରେ ନ ବସନ୍ତୁ, ଆଶ୍ରୟସ୍ଥଳୀରେ ବସନ୍ତୁ।
କିନ୍ତୁ ଆମେ ବୁଲିବୁ। କିନ୍ତୁ ଆମେ ବୁଲିବୁ କ'ଣ ପାଇଁ ନା ଆମକୁ ଲୋକଙ୍କୁ ହେଲ୍ପ କରିବା ପାଇଁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ।
ଲୋକଙ୍କୁ help କରିବା।
କିନ୍ତୁ ପବନ ବେଳେ ତ ଆମ ଘର ଲୋକ ରାଜି ହେବେନି, କିନ୍ତୁ ଆମେ ରିସ୍କ ନେଇ ବାହାରିବୁ, ଯେମିତିକି ଭୂତ ଭିଡ଼ିଓ ବନେଇବା ପାଇଁ ରିସ୍କ ନେଇ ବାହାରିବୁ।
ପବନ ବେଳେ ତତେ ଛାଡ଼ିବେ, ମତେ ନ ଛାଡ଼ିବେ।
ତମେ ଉଡ଼ିବନି ନା?
ହଁ।
ମୁଁ ଖାଲି ଡେଇଁ ଡେଇଁକା
ମୁଁ ତ ତୋ ପଛରେ ଗୋଟେ ଗାମୁଛା ବାନ୍ଧିକି ଯିବି ହେରି, ହେଲା।
ତମେ ଯୋଉ
ମୁଁ ଖାଲି ଡେଇଁ ଡେଇଁକା ଯିବି।
ହଁ।
ତେବେ ଠିକ ଅଛି, ବାତ୍ୟା ପାଇଁ ସତର୍କ ସୂଚନା ଆମେ ଦେଇଦେଲୁ। ଆପଣ ନା ବାଗେଇ ରହିବେ, ନହେଲେ କନା ଫାଟିପାରେ। ଓକେ।
ଚାଲ।
ନହେଲେ ଦାନା ଦେଇଦବ।
ପୁରା
ଦାନା ଦାନା ଦେଇ ତ କନା ଫଟେଇବ ନା।
ଚାଲ ଚାଲ।
ତେଣୁକରି ବନ୍ଦ କର।